ଆଚ୍ଛା ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଆଧୁନିକ ଭାଗ। ନାଇଁ, ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ତାହା ଦଶମ ଶତାବ୍ଦୀ ଠାରୁ ଭୀମ ଭୋଇଙ୍କ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଭୀମ ଭୋଇଙ୍କ ସମୟରୁ ହିଁ ଓଡ଼ିଆ ସାହିତ୍ୟରେ ଆଧୁନିକତା ଆସିଲା। ଆମେ ଯଦି ତାର କାଳଖଣ୍ଡକୁ ନିରୂପଣ କରିବା, ତାହେଲେ ଆମେ ପ୍ରଥମ ଦେଖିବା 1803 ମସିହା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଆସୁଛନ୍ତି। ଠିକ ଅଛି, 1803 ମସିହାରେ ଇଂରେଜମାନେ ଓଡ଼ିଶା ଆସୁଛନ୍ତି, ଯାହା ଫଳତଃ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପଟ୍ଟଭୂମିରେ ଓଡ଼ିଶାର ଭାଗ୍ୟ ବିପର୍ଯ୍ୟୟ ଆରମ୍ଭ ହେଇଛି। ବକ୍ସି ଜଗବନ୍ଧୁଙ୍କ ସମେତ ଅନେକ ପାଇକ ଏବଂ ବହୁ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଏହି ଯୁଦ୍ଧରେ ଇଂରେଜମାନଙ୍କୁ ପ୍ରତିରୋଧ କରିଥିଲେ। କିନ୍ତୁ ସୁଚତୁର ଇଂରେଜ ଜାତି ଏବଂ ତାଙ୍କ ସହିତ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିବା ଇଂରେଜ ଜାତିଙ୍କୁ ଇଏ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବହନ କରିଥିବା ଲଢୁଆ ପାଇକ ଜାତି ସମରରେ କେବେ ପାରିଲେ ନାହିଁ। ତେଣୁ ଇଂରେଜମାନଙ୍କୁ ସୁବିଧା ହେଲା, ସେମାନେ ସମଗ୍ର ଓଡ଼ିଶାକୁ ମଧ୍ୟ ଦଖଲ କଲେ ଏବଂ ଆହୁରି ଏକ ଚାଲାକ କାମ କରି ସେମାନେ କଣ କଲେ ନା ସୂର୍ଯ୍ୟାସ୍ତ ଆଇନ ନିଲାମ କଲେ। ନାଇଁ, ସୂର୍ଯ୍ୟାସ୍ତ ଆଇନର ଯୋଉ ନିଲାମ ଆମେ କହୁଥିଲେ, ତାକୁ କଣ କଲେ ନା ବଙ୍ଗୀୟ ଜମିଦାର ମାନଙ୍କୁ ହସ୍ତାନ୍ତର କଲେ ଏବଂ ଓଡ଼ିଶା ଆହୁରି ଅବହେଳିତ ହେଲା। ଓଡ଼ିଶା ପ୍ରଜାକୁଳର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିଲା। ଯୋଉ ଜମିଦାର ମାନେ ଇଂରେଜ ମାନଙ୍କର ଅନୁଗାମୀ ହେଲେ, ସେଇମାନେ ଜାଗିରଦାର ପାଇଲେ, ସେଇମାନେ ଜମିଦାରୀ ପାଇଲେ ଏବଂ ଓଡ଼ିଶା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଗଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଭାଗ୍ୟ ବିପର୍ଯ୍ୟୟ ଘଟିଛି ଏବଂ 1822 ମସିହା ବେଳକୁ, 1822 ମସିହା ବେଳକୁ ଖ୍ରୀଷ୍ଟିଆନ ମିଶନାରୀ ମାନେ, 1822 ମସିହା ବେଳକୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ ପ୍ରତିଷ୍ଠା କରୁଛନ୍ତି ମିଶନ ସ୍କୁଲ, ଯାହା ମାଧ୍ୟମରେ କି ପିଲାମାନଙ୍କୁ ଶିକ୍ଷା ସବୁ ଦିଆଯିବ। ବାକି 1866 ମସିହା ଓଡ଼ିଆମାନଙ୍କର ଭାଗ୍ୟ ବିପର୍ଯ୍ୟୟ। 1866 ମସିହାରେ ଓଡ଼ିଶାରେ ସୃଷ୍ଟି ହେଉଛି ନଅଙ୍କ ଦୁର୍ଭିକ୍ଷ। ଲକ୍ଷ ଲକ୍ଷ ଲୋକ ଅନାହାରରେ ମଲେ, ଲକ୍ଷ ଲକ୍ଷ ଲୋକ ରାସ୍ତାଘାଟରେ ପୋକମାଛି ପରି ପଡ଼ିଲେ। ଏ ଠିକ ତାରି ସେଇ ସମୟରେ ଜଣେ ବଙ୍ଗୀୟ ବାଲେଶ୍ୱର ଜିଲ୍ଲାର ଜଣେକ ପଣ୍ଡିତ, ସଂସ୍କୃତ ପଣ୍ଡିତ କହିଥିଲେ, "ଓଡ଼ିଆ একটু ଭାଷା ନয়।" ଯେତେବେଳେ ଓଡ଼ିଆ ମୁହଁରେ ଭାଷା ନଥିଲା, ଯେତେବେଳେ ଓଡ଼ିଆ ମୁହଁରେ ଦାନା ନଥିଲା, 1866ର ନଅଙ୍କ ଦୁର୍ଭିକ୍ଷ, ଠିକ ସେଇ ମୁହୂର୍ତ୍ତରେ ଓଡ଼ିଆମାନଙ୍କ ପାଟିରୁ ଭାଷା ଛଡ଼େଇ ନେବାର ଚକ୍ରାନ୍ତ ସୃଷ୍ଟି କରାଗଲା ସେ ଗୋଟିଏ ମସିହା। ଏବଂ ବିଶେଷ କରି କହିବାର କଥା ହେଉଛି ଯେ 1866 ଆମ ପାଇଁ କାହିଁକି ଏତେ ମେମୋରେବଲ, ଏତେ ସ୍ମରଣୀୟ ହେଉଛି, ଏଥିପାଇଁ ଯେ 1866ରେ ନଅଙ୍କ ଦୁର୍ଭିକ୍ଷ ହେଉଛି। 1866ରେ ଓଡ଼ିଆ ଭାଷାର ନୂତନ ପାଦ ପ୍ରଦୀପ ଯୋଉ ତିଆରି ହେଉଛି, ଆମେ କହୁଛେ ଜଳି ଉଠିଲା, ତାହା ହେଉଛି ଗୌରୀଶଙ୍କର ରାୟଙ୍କ ସମ୍ପାଦିତ ଉତ୍କଳ ଦୀପିକା। ଉତ୍କଳ ଦୀପିକା ପତ୍ରିକା ପ୍ରକାଶିତ ହେଲା 1866 ମସିହାରେ ଏବଂ ନଅଙ୍କ ଦୁର୍ଭିକ୍ଷ ମଧ୍ୟ 1866 ମସିହାରେ ସଂଗଠିତ ହେଇଥିଲା, 1866 ମସିହା। ବାକି 1869 ମସିହା ଭାଷା ସୁରକ୍ଷା ଆନ୍ଦୋଳନ ତିଆରି ହେଲା। ଜଣେକ ବଙ୍ଗୀୟ ଶିକ୍ଷାବିତ୍ ଯୋଉ କହିଥିଲେ ଓଡ଼ିଆ ଗୋଟେ ଭାଷା ନୁହେଁ, ତାକୁ ବିରୋଧ କରି ଓଡ଼ିଶାରେ ଏକ ନବଜାଗରଣ ସୃଷ୍ଟି ହେଲା, ଯାହାଫଳରେ କି 1869 ମସିହା, ଏଇ ମସିହାରେ ସୃଷ୍ଟି ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବାର ପ୍ରଚେଷ୍ଟା ମଧ୍ୟ କରାଗଲା। ସେଇଥିପାଇଁ 1869 ଖ୍ରୀଷ୍ଟାବ୍ଦରେ ଭାଷା ସୁରକ୍ଷା ଆନ୍ଦୋଳନ ଆରମ୍ଭ ହେଲା। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କ ସମୟକୁ ନିରୂପଣ କରୁଛେ। ରାଧାନାଥଙ୍କର ଓଡ଼ିଶା ଓଡ଼ିଆ ପ୍ରଥମ ପ୍ରବନ୍ଧ ପ୍ରକାଶିତ ହୁଏ 1873 ମସିହାରେ, ଆମେ ଯାହାକୁ କହୁଛେ ବିବେକୀ। 1873 ମସିହାରେ ପ୍ରଥମ ସେ ପ୍ରକାଶ କଲେ ପ୍ରବନ୍ଧ, ଯାହା ନାଁ ହେଉଛି ବିବେକୀ। ତାଙ୍କ ବିବେକୀ ପ୍ରବନ୍ଧ ପ୍ରକାଶିତ ହେଲା 1873 ମସିହାରେ। ଏବଂ ଏହା ପୂର୍ବରୁ 1828 ମସିହାରେ ରାଜା ରାମମୋହନ ରାୟଙ୍କ ତତ୍ତ୍ୱାବଧାନରେ ଭାରତବର୍ଷରେ ଏକ ବ୍ରାହ୍ମ ଧର୍ମର ଆନ୍ଦୋଳନ ସୃଷ୍ଟି ହେଲା, ଯେଉଁ ଆନ୍ଦୋଳନ ନାରୀ ଜାଗରଣ, ନାରୀ ଉତ୍ସାହ ନାଇଁ, ଶିକ୍ଷା, କୁସଂସ୍କାର, ଅଶିକ୍ଷା, ଅନ୍ଧକାରକୁ ଦୂର କରିବା ପାଇଁ ଗୋଟେ ନୂତନ ଚେତନା ସୃଷ୍ଟି କରାଗଲା, ଯେଉଁ ବ୍ରାହ୍ମ ଧର୍ମରେ ସାମିଲ ହେଲେ ବ୍ରାହ୍ମଜ୍ଞ ମଧୁସୂଦନ। ଏଇଭଳି ଭାବରେ ଓଡ଼ିଆ ସାହିତ୍ୟ ତାର ରାଜନୈତିକ, ତାର ସାମାଜିକ ଭିତ୍ତିଭୂମି ଉପରେ ବହୁତ କଷ୍ଟରେ ଠିଆ ହେଲା।
ଓଡ଼ିଆ ଭାଷା ଅଣ୍ଟା ସଳଖି ଠିଆ ହେବା ପୂର୍ବରୁ ନଅଙ୍କ ଦୁର୍ଭିକ୍ଷ ଭଳି ଏବଂ ବଙ୍ଗୀୟ ଚେତନା, ବଙ୍ଗୀୟ ସାହିତ୍ୟ, ବଙ୍ଗୀୟ ଭାଷାରେ ବିକାଶ କରୁଥିବା ବଙ୍ଗର ବଡ଼ ବଡ଼ ନେତୃତ୍ୱାଧୀନ ଓଡ଼ିଶାରେ ନେତୃତ୍ୱ ଜାହିର କରୁଥିବା ବ୍ୟକ୍ତିବିଶେଷଙ୍କର ଯେଉଁ ପ୍ରକାର ଓଡ଼ିଆ ଭାଷା ପ୍ରତି ଅନାଦର ମନୋଭାବ, ତାହା ଓଡ଼ିଆ ଜାତିକୁ ଗୋଟେ କଠିନ ପରୀକ୍ଷା ଭିତରକୁ ଠେଲି ଦେଇଥିଲା। କିନ୍ତୁ ଏହା ଏକ ଶୁଭ ଶଙ୍ଖ ନିନାଦିତ ହେଲା। 1866ର ନଅଙ୍କ ଦୁର୍ଭିକ୍ଷର ଆଁ ଭିତରୁ ସୃଷ୍ଟି ହେଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ପୁଣି ଆହୁରି ଉତ୍କଳ ଦୀପିକା ଭଳି ଏକ ପତ୍ରିକା, ଯାହାକି ଗୌରୀଶଙ୍କର ରାୟଙ୍କ ତତ୍ତ୍ୱାବଧାନରେ। ଏଇଭଳି ଭାବରେ ଅନେକ ପତ୍ରିକା ମଧ୍ୟ ପ୍ରକାଶିତ ହେଇଛି। ବାଲେଶ୍ୱର ସମ୍ବାଦ ବାହିକା ନାଇଁ, ତାପରେ ଆଉ କଣ ହେଇଛି? ସମ୍ବଲପୁର ହିତୈଷିଣୀ, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା, ମୁକୁର, ସତ୍ୟବାଦୀ, ଏମିତି ଅନେକ ପତ୍ରିକା ଓଡ଼ିଶାରେ ମଧ୍ୟ ପ୍ରକାଶିତ ହେଇଛି। ଏହାପରେ ଆମେ ଆଲୋଚନାକୁ ଯିବା ରାଧାନାଥଙ୍କ ସମ୍ପର୍କୀୟ। ରାଧାନାଥ କିଭଳି ଭାବରେ ଜଣେ ଯୁଗ ପ୍ରବର୍ତ୍ତକ, ଆଧୁନିକ ଯୁଗର ଆଧୁନିକ ସାହିତ୍ୟରେ ସେ ହେଉଛନ୍ତି ଯଥାର୍ଥରେ ଜନକ ତାଙ୍କୁ କହିବା। ସେ କାହିଁକି?